ସମାଜ ସେବା ଏବଂ ସାମାଜିକ କର୍ମୀଙ୍କର କଥା ଆଲୋଚନାକୁ ଆସିଲେ ସମଗ୍ର ବିଶ୍ୱରେ ଯେଉଁ ନାଁଟି ସମସ୍ତଙ୍କର ମୁହଁରେ ଆସିଥାଏ, ତାହା ହେଉଛି ରୋଟାରୀ ଗ୍ରୁପ୍। ବିଶ୍ୱର ବହୁ ଦେଶରେ ରୋଟାରୀ ନିଜର ଶାଖା ଖୋଲି ସିଧାସଳଖ ଅସହାୟ ଲୋକମାନଙ୍କ ସେବା କରୁଥିବା ବେଳେ ଓଡ଼ିଶାରେ ମଧ୍ୟ ରୋଟାରୀର ଅନେକ ଶାଖା ରହିଅଛି। ତେବେ ରୋଟାରୀ ଗ୍ରୁପର ମହିଳାମାନଙ୍କର ସଂଗଠନ ଇନରହୁଇଲ ଏ ମଧ୍ୟରେ ପ୍ରତିଷ୍ଠା ହେବାର 100 ବର୍ଷ ଅତିକ୍ରମ କରିଛି। ଇନରହୁଇଲ କ୍ଲବ ଅଫ୍ ଇନଫୋସିଟି ତରଫରୁ ଭୁବନେଶ୍ୱର ନୟାପଲ୍ଲୀରେ ଥିବା ଏକ ଆବାସିକ ବିଦ୍ୟାଳୟକୁ ଆଡପ୍ଟେଡ୍ ସ୍କୁଲ ଭାବରେ ଗ୍ରହଣ କରି ତାହାକୁ ହାପି ସ୍କୁଲରେ ପରିଣତ କରିବା ପାଇଁ କରାଯାଉଛି ପ୍ରଚେଷ୍ଟା। ସ୍କୁଲର ପରିବେଶ ପରିଷ୍କାର କରିବା ସହିତ ଖେଳପଡ଼ିଆ ମଧ୍ୟରେ ବିଭିନ୍ନ ଖେଳ ସାମଗ୍ରୀ, ପିଲାମାନଙ୍କୁ ବୈଷୟିକ ତାଲିମ ଦେବା ପାଇଁ ସିଲେଇ ମେସିନ୍ ଏବଂ ଅନ୍ୟାନ୍ୟ ଯାନ୍ତ୍ରିକ ଉପକରଣ, ହଷ୍ଟେଲରେ ପିଲାମାନଙ୍କର ରହିବା ପାଇଁ ବିଭିନ୍ନ ପ୍ରକାର ସୁବିଧା, ପିନ୍ଧିବା ପାଇଁ ପୋଷାକ ମଧ୍ୟ ପ୍ରଦାନ କରାଯାଉଛି।
ଶୁଭମ ବିଷୋୟୀ।
କୋଉ ଶ୍ରେଣୀ?
ଷଷ୍ଠ। ମୁଁ ବହୁତ ରହିଲିଣି, ବହୁତ ବର୍ଷ।
କୋଉ କ୍ଲାସରୁ ରହିଲଣି?
ମୁଁ ଦ୍ୱିତୀୟରୁ ରହିଲିଣି।
ଦ୍ୱିତୀୟରୁ। ଖାଇବାକୁ କେମିତି ଦିଆଯାଉଛି ହଷ୍ଟେଲରେ?
ଭଲ ଦିଆହେଉଛି।
ଆଚ୍ଛା, ସ୍କୁଲ ସମୟ ବାଦ ହଷ୍ଟେଲରେ ପାଠ ପଢ଼ା ହେଉଛି?
ହଁ।
କିଏ ପଢ଼ାଉଛନ୍ତି?
ତେସୁନ ସାର୍ ଆସିକି ପଢ଼ଉଛନ୍ତି।
କ'ଣ ଅସୁବିଧା ଲାଗୁଛି ଏଠି ହଷ୍ଟେଲରେ?
କିଛି ନାହିଁ।
ଏ ଯେଉଁ ଗଞ୍ଜି ପିନ୍ଧିଛ, କିଏ ଦେଇଛନ୍ତି?
ଆମ ସାର୍ ଦିଦି ମାନେ ଦେଉଛନ୍ତି।
ମୁଁ ହେଲି ମୋନାଲିସା ଦାସ, ମୁଁ ପାଷ୍ଟ ପ୍ରେସିଡେଣ୍ଟ। ଏଇ ବର୍ଷ ମୁଁ ଏଡ଼ିଟର ଅଛି ଏଇ କ୍ଲବ୍ର। ମୁଁ ବି ଚାର୍ଟର ମେମ୍ବର। ଆମର କ୍ଲବ୍ଟା ଷ୍ଟାର୍ଟ ହେଇଥିଲା 2006ରୁ। ଆମେ କିଛି ଜଣ ମେମ୍ବର ମିଶିକିରି ଆମେ ଚାର୍ଟର ମେମ୍ବର ଏଇଟାକୁ ଫର୍ମ କରିଥିଲୁ କ୍ଲବ୍।
14ଟା
14 ଜଣ ଥିଲୁ ସେତେବେଳେ। ଏବେ ତ ଆମର 40 ମେମ୍ବର ଅଛନ୍ତି। ମେନଲି ଏଇଟା ବେସିକାଲି ଏଇଟା ହେଲା international women's organisation, voluntary organisation. ଏଇଟା ସେକେଣ୍ଡ ଲାର୍ଜେଷ୍ଟ ଅର୍ଗାନାଇଜେସନ୍ ଏଇଟା। ତା ଭିତରୁ ଆମର ଇନରହୁଇଲ କ୍ଲବ୍ ଇନଫୋସିଟି ହେଉଛି ଗୋଟେ କ୍ଲବ୍, ଗୋଟେ ପାର୍ଟ।
part
77ଟା କ୍ଲବ୍ ଅଛି ଟୋଟାଲ୍, 77ଟା କ୍ଲବ୍ ଅଛି ଆମର ଇନରହୁଇଲ ଡିଷ୍ଟ୍ରିକ୍ଟ 3 to 6। ଆମର ଏଇଟାକୁ କହୁଛନ୍ତି ଇନରହୁଇଲ ଡିଷ୍ଟ୍ରିକ୍ଟ 3 to 6। 3 to 6 ଅଣ୍ଡରରେ ଯାଉଛି ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ଓଡ଼ିଶା। ଏଇ ତିନିଟାରୁ ମିଶିକି 3 to 6, total 77ଟା କ୍ଲବ୍ ଏଇଥିରେ ଅଛି। ଆଉ ସେଠି ବି ଆମେ ତାଙ୍କର ଯାଇକି ଆମେ ଭିଜିଟ୍ କରିକି ତାଙ୍କର ଯେତେବେଳେ need fulfil କରୁଛୁ।
need
ବାତ୍ୟା ବନ୍ୟା ଟାଇମ୍ରେ ବି ଆମେ ଯାଇକିରି ତାଙ୍କୁ ହେଲ୍ପ କରୁଛୁ। ଏବେ ଆମର I checkup camp ଆମେ ଗୋଟେ ଗାଁରେ ଯାଇକି କରିଥିଲୁ ଲାଷ୍ଟ ଇୟର୍। ଏମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଆମେ ଗାଁରେ ବି ମିଳିଲେ ବି ଆମେ କରୁଛୁ।
organ
organ donation rally ବି କରିଥିଲୁ। ଆଉ ଆର୍ଟିଫିସିଆଲ ଲିମ୍ବ ପ୍ରୋଜେକ୍ଟ ବି ଆମର ହେଇଥିଲା। ବହୁତ ଦୂର ଦୂରରୁ ସବୁ ଆସିକିରି ଆର୍ଟିଫିସିଆଲ ମାନେ ପ୍ରୋସ୍ଥେଟିକ୍ ହ୍ୟାଣ୍ଡ ଆଉ ଲେଗ୍। ହଁ, ନାଇଁ, ସବୁ ସ୍କୁଲକୁ ତ ଆମେ ଯାଇନୁ, କିନ୍ତୁ ଯାଇଛୁ କିଛିଟା।
ଯେତିକି ଯାଇଛନ୍ତି।
ବହୁତ କିଛି ସେମାନଙ୍କର ଡେଭଲପମେଣ୍ଟ ପାଇଁ ଦରକାର, ଯେଉଁଟାକି ଆମେ ଧୀରେ ଧୀରେ ଆମେ ଚାହୁଁଛୁ ଟିକେ ଟିକେ କିଛି କିଛି ଫୁଲଫିଲ୍ କରିବା ପାଇଁ। ତ ଆମେ ବେସିକାଲି ଆମର ଏଇ ଏରିଆରେ ଏଇ ସ୍କୁଲଟାକୁ ଆମେ ଆଡ଼ପ୍ଟ କରିଛୁ। ଆମର ଥିଲା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ହିଁ ଆମେ ଆଡ଼ପ୍ଟ କରିକି ହାପି ସ୍କୁଲ କରିପାରିବା। ତ ଏଇ ସ୍କୁଲଟାକୁ ଆମେ ଆଡ଼ପ୍ଟ କରି
ସେଇଟା ବି ଚାଲିଛି ଆଜି ଯେ
ନାଇଁ, ଏଇଟା ବି
ସେଇଟା ବି
ଇଣ୍ଟରନ୍ୟାସନାଲ
ଗ୍ରାମାଞ୍ଚଳର ପିଲାମାନେ ଏଇଠି ଆସିକି ଅଛନ୍ତି ନା?
ଏଇଠି ସବୁ ଗାଁର ପିଲାମାନେ, ବସ୍ତି ଏରିଆର।
ଏଇ ଯୋଉ ଏଇଟା ହଉଛି ହଷ୍ଟେଲ,
ହଁ, ଆଉ
नहीं, वो बोलना चाहते हैं
ଏଇ ଆମ ସ୍କୁଲରେ ହଷ୍ଟେଲ ଅଛି।
ହଁ, ଆମର 77ଟା କ୍ଲବ୍ ଅଛି। ହଁ, ଭୁବନେଶ୍ୱରରେ ଏବେ ଟୋଟାଲି 11ଟା କ୍ଲବ୍ ଅଛି ଇନରହୁଇଲ।
ସାର୍। 11ଟା
ଆଜିର ଆମେ ସେମାନଙ୍କ ପାଇଁ ଇନରହୁଇଲ ବ୍ରାଣ୍ଡିଂ ଆମେ କରୁଛୁ। ମେନଲି ବ୍ରାଣ୍ଡିଂ ପାଇଁ ତାଙ୍କୁ ଆମେ ଟି ସାର୍ଟ ଦେଇଛୁ। ଆଉ ତାଙ୍କର ତ ଏବେ କ୍ଲାସ୍, ଭୋକେସନାଲ୍ କ୍ଲାସ୍ ଯେଉଁ ଚାଲିଛି, ତା ପାଇଁ ସବୁ ଷ୍ଟଡ଼ି ମେଟେରିଆଲ୍ ତାଙ୍କୁ ଦିଆହେଇଯାଇଛି।
ସେଇଟା ବି କରିବୁ।
ଆମେ ଆସିକି ମଝିରେ ମଝିରେ ଚେକ୍ କରିକି ଯାଉଛୁ ଯେ ସେମାନେ ସେଇଟା ସବୁ କରୁଛନ୍ତି କି ନାହିଁ। ମାନେ ଝୁଲା ଗୋଟେ ପିଲାଙ୍କର ଖେଳିବା ପାଇଁ ପାର୍କରେ ଝୁଲା ଲଗେଇଛୁ, ଆଉ ଗୋଟେ ସି ସୋ ବି ଲଗେଇଛୁ। ଏବେ ସବୁ କାମ ଚାଲିଛି, ଆଜି କାମ ଚାଲିଛି। 8 ତାରିଖ ଦିନ ଆମର ସେଇଟା ସବୁ ଇନାଗୁରେସନ୍ ହେବ। ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଯିଏ ରସିକା ବାହାଦୁର, ସେ ଆସୁଛନ୍ତି, ଅଲରେଡ଼ି ଆସିକି ଅଛନ୍ତି, ଅନ୍ୟ କ୍ଲବ୍ ଭିଜିଟ୍ କରୁଛନ୍ତି।
ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍
ସେ ଆସିବେ 8 ତାରିଖରେ ଆମ କ୍ଲବ୍ ଭିଜିଟ୍ କରିବା ପାଇଁ।
8 ତାରିଖ ଆମର।
ତା ପାଇଁ ଆମେ ସବୁ ଏଇଠି ରେଡ଼ି କରୁଛୁ।
ମୁଁ ରୀନା ଗୋଏଲ, ଏ ବର୍ଷ ପ୍ରେସିଡେଣ୍ଟ। ମୁଁ ଏ କ୍ଲବ ଇନରହୁଇଲ କ୍ଲବ ଅଫ ଇନଫୋସିଟି ଭୁବନେଶ୍ୱର ଆମ କ୍ଲବ ନାଁଟା। ମୁଁ ଏ ବର୍ଷ ଥାର୍ଡ଼ ଟାଇମ୍ ପ୍ରେସିଡେଣ୍ଟ ହେଇଛି। ଆମେ ଏଠି ଆଜି ଏକଯୁକ୍ତ ହେଇଛୁ। ଏଇଟା ଆମର ଆଡପ୍ଟେଡ଼ ସ୍କୁଲ। ଏଇଟା ଆମେ 10 ବର୍ଷ ହେଲାଣି ଏଇଟାକୁ ଆଡପ୍ଟ କରିଛୁ। ଆମ ଇନରହୁଇଲର ଗୋଟେ ମୋଟୋ ଥିଲା କି ହାପି ସ୍କୁଲ କରିବା ପାଇଁ। ତେଣୁକରି ଆମେ ଏ ସ୍କୁଲଟାକୁ ହାପି ସ୍କୁଲରେ ପରିଣତ କରିଛୁ। ତାର 10ଟା ପଏଣ୍ଟ ଥିଲା। ଇଲେକ୍ଟ୍ରିଫିକେସନ୍ ଦେଖିବ, ବାଥରୁମ୍ ଦେଖିବ, ଆକ୍ୱାଗାର୍ଡ଼ ପାଣି ଦେଖିବ, ତାଙ୍କ ଖେଳ ସୁବିଧା ଦେଖିବ, ତାଙ୍କ ରହିବା ବ୍ୟବସ୍ଥା ଦେଖିବ, ତାଙ୍କ ପରିବେଶଟା ଦେଖିବ। ଏସବୁ ଆମେ ଫୁଲଫିଲ୍ କଲୁ। ଆଉ ସ୍କୁଲରେ ବେଞ୍ଚ ବି ଦେଇଛୁ।
ତେଣୁ ଗୋଟେ କ୍ଲାସ୍କୁ ପୁରା 60ଟା ପୁରା ବେଞ୍ଚ ଦିଆହେଇଛି। ତେଣୁ ଏଇଟା ହାପି ସ୍କୁଲରେ ପରିଣତ ହେଇଛି। ଆଜି ଆମେ ଏଠି ଏକତ୍ରିତ ହେଇଛୁ ଇନରହୁଇଲକୁ ବ୍ରାଣ୍ଡିଂ କରିବା ପାଇଁ। ପିଲାମାନଙ୍କୁ ଟି ସାର୍ଟ, ଇନରହୁଇଲ ବ୍ରାଣ୍ଡର ଟି ସାର୍ଟ ଦିଆଯାଇଛି। 40ଟା ପିଲାମାନେ ଅଛନ୍ତି। ଆମେ ଏଇଠି 10 ବର୍ଷ ହେଲାଣି ଆସୁଛୁ। ଏଇଠି 10 ବର୍ଷ ଟେକଅଫ୍ କରୁଛୁ। ଷ୍ଟାର୍ଟିଂରୁ ଲାଇବ୍ରେରୀଠୁ ଦେଇକି ଆରମ୍ଭ କଲୁ। ପ୍ୟାରେଣ୍ଟସ୍ ମାନେ ତ ବହୁତ ଖୁସି ହେଉଛନ୍ତି କି ଦିଦିମାନେ ଇଭିନ୍ ଆମକୁ ଆପାର୍ଟ ଫ୍ରମ୍ ସ୍କୁଲ ବି ଦେଖିଲେ, ଦିଦି ଆପଣମାନେ ଏଇଟା ବି ଟିକେ ଆଉ କରିଦିଅନ୍ତୁ ଆମ ପିଲାଙ୍କ ପାଇଁ ଭଲ ହେବ। ସେଇଟା ବି ସେମାନେ କହୁଛନ୍ତି। ଇଭିନ୍ ଆମେ ନିୟର ବାଇ ରହୁଛୁ ତ ଏଇଠୁ, ମାନେ not very ଫାର୍ ତ, ତେଣୁ ସେମାନେ ଆସି ଘରେ ବି କହୁଛନ୍ତି କି ମ୍ୟାଡ଼ାମ୍, ଦିଦି, ଆପଣମାନେ ଏଇଟା ଟିକେ ଦେଖନ୍ତୁ, ପିଲାଙ୍କ ପାଇଁ ସୁବିଧା ହେବ। ଯେମିତି କେତେବେଳେ କଲରିଂ ପାଇଁ କହୁଛନ୍ତି, କେତେବେଳେ ଖେଳଣା ପାଇଁ, କୌଣସି ଖେଳ ପାଇଁ କହୁଛନ୍ତି, କେତେବେଳେ ପଢ଼ା ପାଇଁ ବି କହୁଛନ୍ତି। ଫ୍ୟୁଚର୍, ଏମାନଙ୍କ ଫ୍ୟୁଚର୍ ଆମେ ବେସିକ୍ ଦେଖୁଛୁ। ୟାଙ୍କୁ ବେସିକ୍ ନିଡ଼୍ କ'ଣ ମୁଁ ଦେଖୁଛି, ଏମାନଙ୍କ ନିଟ୍ ଆଣ୍ଡ କ୍ଲିନନେସ୍, ହାଇଜେନିକ୍, ୟାଙ୍କର ପଢ଼ା ଯେଉଁ ଷ୍ଟାର୍ଟିଂରୁ ପଢ଼ା ଦରକାର। ଏବେ ଆମେ ଭୋକେସନାଲ୍ ଟ୍ରେନିଂ ରଖିଛୁ କି ଜଣେ ମେମ୍ବର ତାକୁ ଆସି ଇଂଲିଶ ପଢ଼େଇବେ। ଆପାର୍ଟ ଫ୍ରମ୍ ସ୍କୁଲର ପାର୍ଟ, ସ୍କୁଲର ଏଜୁକେସନ୍, ତାଙ୍କ ଯେଉଁ ଅଛି ସେ ଏଜୁକେସନ୍, ତାପରେ ଆମେ କରୁନୁ, ଏକ୍ସଟ୍ରା ଅର୍ଡ଼ିନାରୀର କରୁଛୁ।
ଇନରହୁଇଲ କ୍ଲବ ଇନଫୋସିଟି ଭୁବନେଶ୍ୱରର ଇଏ ଏକ ଅଦମ୍ୟ ପ୍ରଚେଷ୍ଟା। ଏଇ ଯେଉଁ ସ୍କୁଲରେ ଆପଣମାନେ ଅଛନ୍ତି, ଏଇଟା ଗୋଟେ ଇନଷ୍ଟିଚ୍ୟୁସନ୍ ଯେଉଁଠିକି ପିଲାମାନେ ଅଛନ୍ତି 1ରୁ ଅଷ୍ଟମ ଯାଏଁ, ଛାତ୍ରାବାସ ଏବଂ ସେମାନଙ୍କ ଶିକ୍ଷାବୃତ୍ତି ଆଡ଼ପ୍ଟ କରିବାର ପ୍ରଚେଷ୍ଟାଟା ଏଇଥିପାଇଁ ଧନ୍ୟ ସେମାନେ ଯେ ପିଲାଙ୍କର ସାର୍ବଜନୀନ ଉନ୍ନତି ଖାଲି ଶିକ୍ଷା ନୁହଁ, ଶିକ୍ଷାର ଅଭିବୃଦ୍ଧି ସାଙ୍ଗରେ ଅନ୍ୟାନ୍ୟ କ୍ଷେତ୍ରରେ ପିଲାମାନେ କେମିତି ପାରଦର୍ଶିତା ଲାଭ କରିବେ ସେଇ ପ୍ରଚେଷ୍ଟା। ଆଜି ଦେଖିବେ ସବୁ ପିଲାମାନେ ଗ୍ରୀନ୍ ଗ୍ରୀନ୍ ଦେଖାଉଛନ୍ତି। ଗ୍ରୀନ୍ର ଅର୍ଥ ହେଉଛି ଯେ ସେମାନେ ଗୋଟେ ଶାନ୍ତି ମୈତ୍ରୀର ଭାବ ରଖନ୍ତୁ ନିଜ ଭିତରେ ଏବଂ ପରିବେଶ ବା ବିଶ୍ୱର ଚିନ୍ତା ନେଇ ଗଛଟିଏ ଲଗାନ୍ତୁ, ତାର ଅଭିବୃଦ୍ଧି କେମିତି ହେବ ସେଇ ବିଷୟରେ ଚିନ୍ତା କରନ୍ତୁ ଏବଂ ନିଜର ଜୀବନଶୈଳୀକୁ କେମିତି ପ୍ରବର୍ତ୍ତାଇବେ, କେମିତି ଗୋଟେ ଭଲ ମଣିଷ ହେବେ ସମାଜରେ, ସେଇ ସବୁ ଆଶା ନେଇକି ଏଇ ଇନରହୁଇଲ କାମ କରୁଛି। ତ ଆଙ୍କର ପ୍ରଚେଷ୍ଟାଟା ହେଉଛି ସବୁଠୁ ମାନେ ଥ୍ୟାଙ୍କଫୁଲ୍ ଜିନିଷଟିଏ। ଲେଡ଼ିସ୍ ଅର୍ଗାନାଇଜେସନ୍, ବଟ୍ ତାଙ୍କର ଉଦ୍ୟମ ଏବଂ ପ୍ରଚେଷ୍ଟା ଭାରି ଭଲ।
ମୁଁ ଏ ପିଲାଙ୍କ କେୟାରଟେକର୍ ନେଉଛି। ପିଲାଙ୍କ କ'ଣ ଅସୁବିଧା ହୁଏ, କ'ଣ ମେଡ଼ିକାଲ ଫେଡ଼ିକାଲ ନେଇକି ଯାଏ ପିଲାଙ୍କୁ।
ପିଲାମାନଙ୍କର ରହିବା ଖାଇବା ବ୍ୟବସ୍ଥା ଠିକ୍ଠାକ୍ ଚାଲିଛି?
ଠିକ୍ ଠିକ୍ ଚାଲିଛି।
କେତେ ପିଲା ରହୁଛନ୍ତି?
38 ଜଣ ପିଲା ରହୁଛନ୍ତି।
କେଉଁ ଶ୍ରେଣୀର ପିଲା?
ଏସବୁ ଅଷ୍ଟମ ଯାଏଁ ଅଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ।
ମୋର ନାଁ ହେଉଛି ବିଷ୍ଣୁ ପ୍ରସାଦ ସାହୁ। ମୁଁ ଏ ଆବାସିକ ଛାତ୍ରାବାସ 4ର ତତ୍ତ୍ୱାବଧାରକ ଅଟେ।
ଆଜ୍ଞା,
ଆମ ହଷ୍ଟେଲରେ ସର୍ବମୋଟ 40 ଜଣ ପିଲା ଅଛନ୍ତି। ଆଉ ହଷ୍ଟେଲ ଆମର ବହୁତ ଶୃଙ୍ଖଳାରେ ଚାଲିଛି। ପିଲାମାନଙ୍କର ଖାଇବା ପିଇବା ଶୋଇବା ସବୁକିଛି ଠିକ୍ଠାକ୍ରେ ଚାଲିଛି।
କ'ଣ ଆପଣଙ୍କୁ ସାହାଯ୍ୟ ସହଯୋଗ?
ସେମାନେ ପ୍ରାୟ ସମୟ ଆସନ୍ତି, ପ୍ରତି ମାସରେ ଏମିତି ଆସନ୍ତି।
ଆଜ୍ଞା,
ଏମାନେ ଦିଅନ୍ତି ପିଲାଙ୍କୁ ଖାଇବା, ଖାଦ୍ୟ ଦିଅନ୍ତି, ଖାଇବା ପାଇଁ ଦିଅନ୍ତି, ଅଲଗା ଜିନିଷ ଗଛ ବୃକ୍ଷରୋପଣ ଉପରେ ଆରେଞ୍ଜମେଣ୍ଟ କରନ୍ତି, ଭଲ ପ୍ରୋଗ୍ରାମ୍ କରନ୍ତି ସେମାନେ। ଆଜି ଡ୍ରେସ୍ ପତ୍ର ଦେଇଛନ୍ତି।
ପିଲାମାନଙ୍କର ପାଠପଢ଼ା କେମିତି ଚାଲିଛି?
ପାଠପଢ଼ା ଆମର ପାର୍ଟ ଟାଇମ୍ ଟିଚର୍ ଅଛନ୍ତି, ସେଥିପାଇଁ ଆସୁଛନ୍ତି।
କ'ଣ ଅସୁବିଧା ତଥାପି ଅଛି ଯାହା ଆପଣ ଦାବି କରିବେ?
ଅସୁବିଧା ସେମିତି ବିଶେଷ ନହେଲେ ବି ଚାଲିଛି ଆଉ ସବୁ ସୁବିଧା କ'ଣ।
ତଥାପି ଏମିତି କିଛି ଜିନିଷ ଥିବ ଯେଉଁଟା ହେଲେ ଟିକେ ଅଧିକା ସୁବିଧା ହେବ ପିଲାଙ୍କୁ।
ଅଧିକା ସୁବିଧା ପାଇଁ ଟିକେ ଷ୍ଟାଫ୍ ଆଭେଲେବୁଲ୍ ଟିକେ ହେଉନାହାନ୍ତି, କମ୍ ଟିକେ ଅଛନ୍ତି। ଆଉ 2 3 ଜଣ ଷ୍ଟାଫ୍ ହେଇଗଲେ ହେଇଯିବ ଆଉ ଗୋଟେ ଗୋଟେ ପୋଷ୍ଟର।
ଇନରହୁଇଲ କ୍ଲବ ଅଫ୍ ଇନଫୋସିଟିର ସଭାପତି, ସମ୍ପାଦକ ଏବଂ ପୂର୍ବତନ ସଭାପତିମାନେ ପହଞ୍ଚି ଆୟୋଜନ କରିଥିଲେ ଏହି ସୁନ୍ଦର କାର୍ଯ୍ୟକ୍ରମ। ରାଜଧାନୀର ବିଭିନ୍ନ ଅଞ୍ଚଳରେ ଇନରହୁଇଲ କ୍ଲବର ଶାଖା ରହିଥିବା ବେଳେ ଇନରହୁଇଲ କ୍ଲବ ଅଫ ଇନଫୋସିଟି ତାର ସକ୍ରିୟ କାର୍ଯ୍ୟକଳାପ ଯୋଗୁଁ ସବୁବେଳେ ଚର୍ଚ୍ଚାକୁ ଆସିଥାଏ। ଜରାଶ୍ରମ ଏବଂ ବୃଦ୍ଧାଶ୍ରମରେ ଶୁଖିଲା ଖାଦ୍ୟ ଓ ଖାଦ୍ୟ ସାମଗ୍ରୀ ବଣ୍ଟନ, ବୃକ୍ଷରୋପଣ, ରକ୍ତଦାନ ଶିବିର, ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ହାତ ଏବଂ ଗୋଡ଼ ପ୍ରଦାନ ଶିବିରରେ ସକ୍ରିୟ ସହଯୋଗ ଯୋଗୁଁ ଇନରହୁଇଲ କ୍ଲବ ଅଫ ଇନଫୋସିଟି ଆସିଥିଲା ଚର୍ଚ୍ଚାକୁ। ତେବେ ଆଗାମୀ ଦିନରେ ଅସହାୟ ଏବଂ ସେବା ଆବଶ୍ୟକ କରୁଥିବା ଲୋକମାନଙ୍କ ପାଖରେ ପହଞ୍ଚି ନିଜର ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଇନରହୁଇଲ କ୍ଲବ ଅଫ ଇନଫୋସିଟିର ସମସ୍ତ ସଦସ୍ୟ। Bureau report, Awaaz media.
ମୁଁ ରୋଷେଇଆରୁ କାମ କରୁଛି।
କେମିତି ଖାଦ୍ୟ ସବୁ ଦିଆହେଉଛି ପିଲାମାନଙ୍କୁ?
ମେନୁ ଅନୁସାରେ ସବୁ ଦିଆହେଉଛି ତାଙ୍କର ସପ୍ତାହକେ ପ୍ରତିଦିନ କ'ଣ କ'ଣ ସବୁ ଦିଆହେଉଛି।
ରୁଟିନ୍ କରାଯାଇଛି?
ଆଜ୍ଞା, ସେଇଠି ଲେଖା ହେଇଛି।
ଆମିଷ ନିରାମିଷ ସବୁ ଦିଆହେଉଛି?
ଆଜ୍ଞା।
ଆମିଷ କୋଉଦିନ କୋଉଦିନ ହେଉଛି?
ଆଇଁଷ ହେଉଛି ବୁଧବାର, ରବିବାର।
ଭଲ ରୋଷେଇ ଆପଣ କରୁଛନ୍ତି?
ଆଜ୍ଞା।
ପିଲା ଖୁସିରେ ଖାଉଛନ୍ତି?
ଆଜ୍ଞା, ପଚାରନ୍ତୁ, ମା ଡାକୁଛନ୍ତି।
ମା ଡାକୁଛନ୍ତି?
ଆଜ୍ଞା।
ବଢ଼ିଆ କଥା। ଆପଣ ପିଲାଙ୍କ ପାଖରେ ରହିକି ରୋଷେଇ କରିକି ଦେଇ କେତେ ଖୁସି?
ଆଜ୍ଞା, ମୋ ଜୀବନରେ ବହୁତ ଦୁଃଖ, ଦୁଃଖ ଭିତରେ ବି ମୁଁ ସୁଖର ସନ୍ଧାନ ପାଇଛି।
ଆଜ୍ଞା,
ଇଏ ଏତେ ଦୁଃଖ ଥାଇକି ବି ମୁଁ ନିଜକୁ ହଜେଇ ଦେଇଛି ଏଇ ପିଲାମାନଙ୍କ କାମରେ। କାରଣ ମୁଁ ମୋର ଏ ହଷ୍ଟେଲ ହେଲା ମୋର ପରିବାର, ଇଏ ହେଲା ସୁଖ, ଇଏ ଦୁଃଖ, ସବୁକିଛି ମୋର। କିନ୍ତୁ ଏତେ ଦୁଃଖ ଭିତରେ ମୁଁ ସୁଖର ସନ୍ଧାନ ପାଇଛି। ମୁଁ କେତେବେଳେ ଭାବୁନି ଯେ ମୁଁ ଏତେ ଦୁଃଖରେ ଅଛି, କିନ୍ତୁ ମୁଁ ଦୁଃଖରେ ନାହିଁ ଆଜ୍ଞା।
ବଢ଼ିଆ କଥା।
ଆଙ୍କରି କର୍ମ କରିକି ମୁଁ ନିଜକୁ ହଜେଇ ଦେଉଛି। ମୁଁ କିଛି ଜାଣିପାରୁନି ମୋର ଦୁଃଖ କ'ଣ।